ଫ୍ରେଣ୍ଡସ୍, ତ ଆମେ ଆସିଥିଲେ ଆଜି ବରୁଣେଇ ଆଉ କରିଣେଇ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛନ୍ତି ମା ଠାକୁର ଅଛନ୍ତି, ତ ତାଙ୍କ ପାଖକୁ ଚାଲନ୍ତୁ ଆଜି ଯିବା। ଆଗେ ଏଠିକି ଉପରକୁ ଯିବା ଟିକେ, ପାହାଡ଼ ଉପରକୁ। ତ ପ୍ରବଳ ମାତ୍ରାରେ ବର୍ଷା ହେଇଥିବାରୁ ଶିଉଳି ହେଇଯାଇଛି, ଖସୁଛି ଗୋଡ଼, ଆଉ ତଥାପି ଫିର୍ ବି ଆମେ ଯିବାକୁ ପଡ଼ିବ। ବହୁତ ଉଞ୍ଚ, ଯାଇ ହେଉନି ଉଠାଣିରେ ବାବା। ଓ ଏ ଗୋଡ଼ ଖସୁଛି ପ୍ରବଳ ମାତ୍ରାରେ, ଏତେ ଉଞ୍ଚ, କେହି ନାହାନ୍ତି। ଦେଖନ୍ତୁ ମନ୍ଦିର, ଠାକୁରଙ୍କ ମନ୍ଦିର ଏଇଠି ଜଷ୍ଟ ଟିକେ ଦେଖାଯାଉଛି। ଆମେ ପାହାଡ଼ ଉପରୁ ଆସିଲା ପରେ ଆପଣମାନଙ୍କୁ ନେଇକି ଯିବି ମନ୍ଦିରକୁ, ଠାକୁରଙ୍କ ପାଖକୁ ଦର୍ଶନ କରିବି, ଯଦି ମନ୍ଦିର ଖୋଲା ଥିବ। ମୁଁ ଠାକୁରଙ୍କୁ ଡାକୁଛି ପ୍ରଭୁ ଖୋଲା ଥାଉ ଆସିଲା ବେଳକୁ। ତ ସେଥିପାଇଁ ଆଗେ ଫାଷ୍ଟ ଯାଇ ହେବନି, ବର୍ଷା ଜୋର ହେଉଛି। ଭାବିଲି ପାହାଡ଼ ଉପରକୁ ପଳେଇବା, ଆଉ ଜୋର ଅଧିକା ବର୍ଷା ହେଲେ ଆଉ ଯାଇ ହେବନି, ପାହାଡ଼ରେ ଶିଉଳି ହେଇଯାଇଥିବ, ତ ସେଥିଲାଗି ଯିବାକୁ ପଡ଼ୁଛି ଆଗେ। ଦେଖାଯାଉ କ'ଣ ହେଉଛି। ଘଞ୍ଚ ଜଙ୍ଗଲ ଚାରିକର। ମାଙ୍କ ମନ୍ଦିର ଭିଜିବଲ୍ ହେଉଛି କି ନାହିଁ ମୁଁ କହିପାରିବିନି। ତ ଦେଖନ୍ତୁ ମାଙ୍କ ମନ୍ଦିର, ଏ ହେଉଛି ଠାକୁରଙ୍କ ମନ୍ଦିର, ମା ବରୁଣେଇ ଏବଂ କରୁଣେଇ ଅଛନ୍ତି। ତ ଆମେ ଯିବା ଏବେ ସେଇ ଉପରକୁ। ଟୋଟାଲ ଭିଜିବଲ୍ ଆପଣଙ୍କୁ ହେଉଛି ନା ଭିଜୁଆଲଟା? ତ ଦେଖନ୍ତୁ ଆଗେ ଜାଗାଟା, ମସ୍ତ ଜାଗାଟା ଅଛି। ଏଇପଟେ ବାଟେ ଷ୍ଟେପ୍ ବି ଅଛି ଗୋଟେ ସେଠି ବୋଧେ, ଜଣାପଡ଼ୁନି, ଅଛି ସେଇ ଟାଇପ୍ର ଦେଖାଯାଉଛି। ମେ ବି ଷ୍ଟେପ୍ ଥାଇପାରେ ଏଠି ଉପରକୁ ଯିବା ପାଇଁ, କିନ୍ତୁ ଆମେ ଏଇଥିରେ ଯିବା, ଜୋରରେ ପଳେଇବା। ଆଉ ଏମିତି ରନିଂ ନ ମାରିଲେ ଆଉ ହେବନି। ବହୁତ ମାତ୍ରାରେ ଗୋଡ଼ ଖସୁଛି। କେହି ନାହାନ୍ତି ଆଗରେ, କେହି ନାହାନ୍ତି ନା ପଛରେ କେହି ନାହାନ୍ତି। ଦେଖନ୍ତୁ ଭିଡ଼ ଉପର ପୁରା ଅଛି, ପ୍ରବଳ ଘଞ୍ଚ ଜଙ୍ଗଲ, କିନ୍ତୁ ରାସ୍ତା ତ କ୍ଲିଅର ଅଛି। ଆଲୋ ଗୋଡ଼ ଖସୁଛି, ଟିକେ ରହିଯିବା, ବହୁତ ଜୋରରେ ଗୋଡ଼ ଖସୁଛି। ତ କେତେ ଜଙ୍ଗଲ ଅଛି ଦେଖନ୍ତୁ। ପ୍ରାୟତଃ ମିଡିଲ୍ ପୋଜିସନ୍ ଆମେ ପହଞ୍ଚିଗଲେଣି ପାହାଡ଼ର, ଏଇଟା ପ୍ରାୟତଃ ମିଡିଲ୍ ପୋଜିସନ୍ରେ ଅଛି। ତ ମା ଆପଣ ଦେଖୁଛି, ଦେଖନ୍ତୁ କେତେ ଉଠାଣି, ବହୁତ ଏ ବଡ଼ ଉଠାଣିଟେ। ଉଠିବନି, ଗୋଡ଼ କ'ଣ ହେଇଗଲାଣି। ଦେଖିବା। ଇରେ ବାବା, ବାଟ କ'ଣ ବନ୍ଦ, ଗଛଟେ ଭାଙ୍ଗିକି ବୋଧେ ଗଳି ପଡ଼ିଛି, ବଡ଼ ଗଛଟେ ଭାଙ୍ଗି ଯାଇଛି ତ ବୋଧେ, ସେଥିଲାଗି ଯାଇ ହେଉନି। ଏଠି ଭାଙ୍ଗି ଯାଇଛି ବଡ଼ ଗଛଟେ, ବାଟ ବନ୍ଦ। ଦେଖିବା ସିଆଡ଼କୁ ଯିବା। ଆଉ କେତେ ତଳକୁ ଅଛି, ତ ଗୋଡ଼ ଖସୁଛି। ବେଶୀ ଜୋର ବର୍ଷା ନାହିଁ, ସେ ଯେଉଁ ଟିକେ ଟିକେ ବର୍ଷା ହେଇଛି ସେଇଥିରେ ଗୋଡ଼ ଖସୁଛି ପ୍ରବଳ। ବହୁତ ପୁରୁଣା ଗଛଟେ ଭାଙ୍ଗିକି ପଡ଼ିଯାଇଛି ଏଠି। ଯିବା ଏବେ ଟପ୍ ଲେବୁଲକୁ, ଦେଖିବା କ'ଣ ଦେଖାଯାଉଛି ଦୃଶ୍ୟ। ତ ପାହାଡ଼ର ଆଉ ଗୋଟେ ପାର୍ଟ ଅଛି ଏଠି, ଆଉ ଗୋଟେ ପାହାଡ଼ର ସେପଟେ ଆପଣ ଦେଖିପାରୁଥିବେ କି ନାହିଁ, ସେଠି ଆଉ ଗୋଟେ ପାହାଡ଼ ଅଛି। ତ ଦେଖାଯିବନି ମୋତେ ଲାଗୁଛି, ଟ୍ରାଏ କରୁଛି ଦେଖିବାକୁ। ତ ଆମେ ଉପରକୁ, ପୁରା ଉପରକୁ ଗଲେ ଦେଖାଯିବ, ପୁରା ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଦେଖି ନିଅନ୍ତୁ, ବହୁତ ତଳେ ଅଛି, ମିଡିଲ୍ ପୋଜିସନ୍ ଅଛି ମେ ବି ଏଠି।
ଧୀରେ ଧୀରେ ଭାଇ ଚାଲ।
ବହୁତ ଜୋର। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଗୋଡ଼ ଖସି ପକେଇ ହେଉନି। ଦେଖାଯାଉ ବାକି ବାଟ କେତେ ଅଛି ଜଣା ନାହିଁ। ପ୍ରାୟତଃ ସେ ମିଡିଲ୍ ପୋଜିସନ୍ରେ ଅଛୁ। ଦେଖୁଥିବେ ଅବସ୍ଥା କ'ଣ ହେଇଗଲାଣି, ବାଉଁଶ ବଣ ନାଇଁ। ଏଥର ସରିଗଲା ପାହାଚ ରାସ୍ତା ସରିଗଲା, ଏଥର ଆସିଗଲା ନାଲିଗୋଡ଼ି। ନାଲିଗୋଡ଼ି ରାସ୍ତାରେ ଯିବାକୁ ପଡ଼ିବ। ଆଉ ବଣ ପ୍ରବଳ ଦେଖୁଛନ୍ତି, ପୁରା ପ୍ରବଳ ବଣ, ଏ ବଣ ଭିତରେ ଆଡ଼େଇ ଆଡ଼େଇ ପଶିବାକୁ ପଡ଼ୁଛି। ବହୁତ ଜୋର ବଣ, ବଡ଼ ବଣଟେ। ଏ ବାଜୁଛି ଦେହରେ ଯାକ ସବୁ। ତ ଏଇ ପାହାଡ଼ ଉପରୁ ଦେଖିପାରୁଥିବେ industry area, Khordha industry area. ବଣ
ଆଗ ଭିଜୁଆଲଟା ଦେଖେଇ ଦିଅ।
ଦେଖିନିଅ, ଏଇଟା ବଣ ଏଡ଼େଇ ଏଡ଼େଇକି ଯାଉଛି ପଡ଼ୁଛି। ଯିବା ଲାଷ୍ଟ ପୋଜିସନରେ ସୀତାକୁଣ୍ଡ ଅଛି, ସୀତାକୁଣ୍ଡ ଯାଏଁ। ଓ ମା, ବହୁତ ବଣ, ଆଉ ଇଆଡ଼କୁ ଦେଖାଯାଉନି, ଦେଖିବା ବାଟ ଅଛି କି ନାହିଁ। ତ ବହୁତ ବଣ ଦେଖୁଥିବେ, ଗଛ ଲତା ଅଛି। ଛୋଟ ବାଟଟା ଅଛି ତ ସେଥିପାଇଁ ଯାଇ ହେଉଛି, ନହେଲେ ଯାଇ ହୁଅନ୍ତାନି। ଖାଲି ଗଛ ଲତା। ଏବେ ଟିକେ ଫାଙ୍କା ଟିକେ ଲାଗିଲା, ଆଉ ଫାଙ୍କା ନାହିଁ। ଓ ଗୋଡ଼ ମୋଡ଼ି ଯାଉଛି। ବଣ ଭିତରେ ନଇଁ ନଇଁକି ପଶିବାକୁ ପଡୁଛି। ଏତିକି ବାବା କଣ୍ଟା ଗଛ ଫୁଟି ଫାଟି ଯାଉଛି ରେ। ଓ ମା, ଦେଖାଯାଉ ଉପର ଯାଏଁ କିଛି ପ୍ରୋବ୍ଲେମ୍ ନ ହଉ ଭଗବାନ। ଖାଲି କଣ୍ଟା ଗୁଡ଼ାକ ଲାଗିଯାଉଛି। ଏତିକିରେ ଝାଳ ନାଳ ହେଇଗଲାଣି। ବାକି ଉପରକୁ ଯିବା କେତେ ବାଟ। ତ ଫାଇନାଲି ସକ୍ସେସ୍ ପଏଣ୍ଟରେ, ତ ମିଶନ ସକ୍ସେସ୍। ଏଇଟା ସୀତା କୁଣ୍ଡ। ତ ତା ଭିତରକୁ ବି ଆହୁରି ବାଟ ଅଛି, ତ ସୁଡ଼ୁଙ୍ଗ ଟାଇପ୍ର ମେ ବି। ତ ଦେଖାଯାଉ କ'ଣ ହେଉଛି। ଏବେ ବେଢ଼ାରେ ଆମେ ଏବେ ପହଞ୍ଚିଗଲେ। ତ ଇଏ ହେଉଛନ୍ତି ଠାକୁରଙ୍କ ମନ୍ଦିର, ଅଛନ୍ତି ହନୁମାନ ହିଁ ଅଛନ୍ତି। ତ ମନ୍ଦିର ପହଡ଼ ପଡ଼ିଛି, ଏବେ ଖୋଲା ନାହିଁ। ବାକି ଭିଜୁଆଲ ଏମିତି ଏମିତି। ତ ମନ୍ଦିର ଖୋଲା ଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ମନ୍ଦିର ଯେହେତୁ ଖୋଲା ନାହିଁ, ତ ସେଥିଲାଗି ଯାହା ଏମିତି ଅଛି। ଏଇଟା ମନ୍ଦିର ଶିଖର, କେହି ନାହାନ୍ତି, ପିଲାମାନେ ଆସିଛନ୍ତି କିଛି କି। ତ ସେଇ କି ମନ୍ଦିର ଏମିତି ଭ୍ୟୁ, ଏସବୁ ମଣ୍ଡପ ବୋଧେ। ଏଠି ମନ୍ଦିରଟା ପୋଖରୀଟେ, ପୋଖରୀ କମ୍ କହିପାରିବେନି। ତ ପୋଖରୀ ଗୋଟେ ଅଛି, ଗୋଡ଼ା ଧୋଇକି ଯିବା ପାଇଁ ବୋଧେ ମେ ବି। ଏଇପଟେ ଯାଆନ୍ତି, ବାଟ ଅଛି। ତ ଏଇପଟେ ଝରଣାଟା ଯାଉଛି, ଏ ଉପର ପାଣିଟା ଯେଉଁ ଝରଣାରୁ ଆସୁଛି, ଏଇଟା ଝରଣାର ପାଣି ଏଇପଟେ ଏପଟେ ଯାଉଛି ତଳକୁ। ଏଇଟା ପାହାଚ ଏମିତି ଉପରେ। ତ ଆଜିର ଭିଡ଼ିଓ କ'ଣ କେମିତି ହେଇଛି ତ ଆପଣମାନେ ଦେଖିଲେ ହିଁ ଜାଣିବେ, ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ସେତେ ପର୍ଯ୍ୟନ୍ତ କାଲି ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ବାଏ ବାଏ। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ତ ଛୋଟ ଗୋଟେ ଭିଡ଼ିଓଟେ କରିଦେଲି, ଆଉ କିଛି କରିବାର ଥିଲା କିନ୍ତୁ କରିହେଉନି ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ କିଛି କରିହେଲାନି। ଆପଣମାନଙ୍କୁ ସେ ଲାଷ୍ଟ ଇଏରେ ଦେଖାହେବା।